ନମସ୍କାର। ଆଜି ଆମେ ଆଲୋଚନା କରିବା ଯେଉଁମାନେ କମ୍ପ୍ୟୁଟର ଶିଖୁଛନ୍ତି ବା କମ୍ପ୍ୟୁଟର ଶିଖୁଛନ୍ତି, ସେମାନଙ୍କ ବିଷୟରେ। ସେଇମାନଙ୍କ ବିଷୟରେ ଆଲୋଚନା କରିବା ଆଜି। କମ୍ପ୍ୟୁଟର ଇମ୍ପୋର୍ଟାଣ୍ଟ ଟପିକ, କେମିତି ଆମେ ଫ୍ରିରେ କମ୍ପ୍ୟୁଟର ଶିଖିବା ତା ବିଷୟରେ ଆମେ ଜାଣିବା। ଆଜି ଆମେ ଡିସ୍କସ୍ କରିବା about MS Paints. Paint is very demanding chapter. ଯେଉଁମାନେ ନ୍ୟୁ ବିଗିନର୍ସ, ସେମାନଙ୍କ ପାଇଁ ପେଣ୍ଟସ୍ କେମିତି ଆମେ ୟୁଜ୍ କରିବା ଆମେ ଜାଣିବା ପେଣ୍ଟରେ। ଓକେ, ପେଣ୍ଟ ବିଷୟରେ ଆମକୁ ଜାଣିବାକୁ ପଡ଼ିବ ଆଜି। ଡିଟେଲ୍ସ ମୁଁ ସେୟାର କରୁଛି ଚାପ୍ଟର ୱାଇଜ। ଫାର୍ଷ୍ଟ ଆମେ ଯିବା, ଷ୍ଟାର୍ଟ କରିବା ଏଇଠି। ତାପରେ ଆମେ ଲେଖିବା ପେଣ୍ଟ। ଦେଖନ୍ତୁ, ପେଣ୍ଟରେ ଚାପ୍ଟର ୱାଇଜ ଆମେ ସିଲେକ୍ସନ କରିବା। ଫାର୍ଷ୍ଟ ଆମେ ପେଣ୍ଟରେ ଆମର କାମ କଣ? ପେଣ୍ଟରେ ଆମେ କିଛି ପିକ୍ଚର ତିଆରି କରିବା, କିଛି ଡାଟା ଲେଖିବା ଏବଂ ଡିଜାଇନ କରିବା। ଦେଖନ୍ତୁ, ଏଠି ଫାଇଲ ଅଛି ଆଉ ହୋମ ଅଛି, ଭ୍ୟୁ ଅଛି, ଥ୍ରୀ ମେନୁ ଆ ଭିତରେ ଅଛି। ଫାର୍ଷ୍ଟ ହଉଛି ଫାଇଲ ବିଷୟରେ। ଆମେ ଫାଇଲରେ new, open, save, save as, print, send email, desktop background, property, about Paint, exit. Okay. Next ଆସୁଛି ହୋମ। ହୋମ ରେ କଣ ଅଛି? Paste, cut, copy, select, resize, cut, crop. ତାପରେ ଟୁଲ୍ସ ଅଛି, ଏଠି ପେନସିଲ ଅଛି, ଏଠି ଫିଲ୍ କଲର ଅଛି, ଲେଖା ଲେଖିବା ପାଇଁ ଲେଟର ଅଛି, ଟେକ୍ସଟ ଅଛି, ରବର ଅଛି, ଏଠି କଲର ପିକର ବା ବ୍ରଶ ଅଛି, ଏଠି ମାଗ୍ନିଫାୟର, ଯୋଉଟା କି ଆମେ ପିକ୍ଚରକୁ ବଡ ଛୋଟ କରିପାରିବା। ଏଠି ବ୍ରଶ ଅଛି ବିଭିନ୍ନ ପ୍ରକାରର, ଏଠି ସେପ୍ ଅଛି, ବିଭିନ୍ନ ପ୍ରକାର ମଡେଲ ନେଇ ସେପ୍ କରିପାରିବା। ଏଠି ଆଉଟଲାଇନ ଫିଲ୍ସ କଲର ଅଛି, ଏଠି ସାଇଜ ଅଛି, କଲର ଅଛି, କଲର ଟୁ ଅଛି, କଲର୍ସ ଅଛି ଆଣ୍ଡ ଏଡିଟ କଲର ଅଛି, edit with 3D paints, different type option ଅଛି। ଆମେ ଦେଖୁ ଆଜି କେମିତି ସିମ୍ପଲ ଭାବରେ, ମନେ କରନ୍ତୁ ଆମେ ଗୋଟେ କାର୍ଟୁନ ଚିତ୍ର ବର୍ତ୍ତମାନ ଷ୍ଟାର୍ଟ କରିବା। କାର୍ଟୁନ ଚିତ୍ର ବହୁତ ସିମ୍ପଲ ଭାବରେ ଗୋଟେ କାର୍ଟୁନ, ଓକେ, କାର୍ଟୁନ ଚିତ୍ର ମୁଁ ଚିନ୍ତା କରିଛି, କାର୍ଟୁନ ଚିତ୍ର ଆମେ ଆଜି ଷ୍ଟାର୍ଟ କରିବା। କାର୍ଟୁନ ଚିତ୍ର ଆମେ ଅଙ୍କନ କରିପାରିବା, ଆଉ କିଛି ତାକୁ ପେନସିଲ ମାଧ୍ୟମରେ ବି ତାକୁ ଟିକେ ଅଙ୍କନ କରିବାକୁ ପଡିବ। ଓକେ, ଦେଖନ୍ତୁ, ଗୋଟେ କାର୍ଟୁନ ଚିତ୍ର ଅଙ୍କନ ଆପଣ ବି ପେଣ୍ଟ ମାଧ୍ୟମରେ ଅଙ୍କନ କରିପାରିବେ। ପେଣ୍ଟକୁ ପେଣ୍ଟ ଦେଖନ୍ତୁ, ଆ ଭିତରେ କୌଣସି ଜାଗାରେ ଦେଖନ୍ତୁ, ତାକୁ ଭଲ ଭାବରେ ଦେଖନ୍ତୁ, ଆ ଭିତରେ ଛଡା ରଖିଲେ ପିକ୍ କଲର ଦେଲା ମାନେ କଲରଟା ସବୁଆଡକୁ ପଳେଇବ ଅଟୋମେଟିକ। ଓକେ, ମନେ କରନ୍ତୁ ଗୋଟେ ପାହାଡ ପାଖରେ ଦେଖନ୍ତୁ, ଆପଣ ସିମ୍ପଲ ଭାବରେ ଯେତେ ଛୋଟ କିଏ ପେଣ୍ଟ ଶିଖୁଛନ୍ତି ତାର ଫଙ୍କସନ ଜାଣିବା ଦରକାର। ବହୁତ ସିମ୍ପଲ ଭାବରେ ଆମେ ତାକୁ ତିଆରି କରିପାରିବା। ବର୍ତ୍ତମାନ ମୁଁ କଲର ଏଠୁ ନେବି, କଲର ଚୁଜ୍ କରିବି। ମୁଁ କଣ କରୁଛି, ଏଠି ଫିଲ୍ କଲର ନଉଛି, ଗୋଟେ ପାହାଡଟାକୁ କଲର କରିବି। ଦେଖନ୍ତୁ, ପାହାଡ କଲର ହେଇଗଲା, କେତେ ସରଳ ଭାବରେ ହେଇଗଲା। ପୁଣି ପିକ୍ କଲର ନଉଛି, ଡ୍ରେସଟି କଲର କରିବାକୁ ଚାହୁଁଛି। ଫାର୍ଷ୍ଟ ଜୋତା କଲର କରିବା। ଓକେ, ଏଠି ମନେକର ଜୋତାଟା କଲର କରିବା।
କଣ୍ଟ୍ରୋଲ ପ୍ଲସ୍ ଜେଡ୍ ମାରିଲେ ପୁଣି ମୂଳ ଅବସ୍ଥାକୁ ଆସିବ। ଏଇଠି ଜୋତା କଲର, ଜୋତା କଲର ହେଇଗଲା। ବର୍ତ୍ତମାନ ମୁଁ ଚାହୁଁଛି ଡ୍ରେସଟାକୁ କଲର କରିବାକୁ। ବର୍ତ୍ତମାନ ଡ୍ରେସ୍ କଲର ହେଇଗଲା। ଡ୍ରେସ୍ ଦେଖନ୍ତୁ, ସିମ୍ପଲ ଭାବରେ କେତେ କାର୍ଟୁନଟା ଗୋଟେ ମଜାଦାର ହଉଛି। ଆପଣ ଦେଖନ୍ତୁ ଧୀରେ ଧୀରେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ କାର୍ଟୁନ ପାଖାପାଖି ହେବାକୁ ବସିଲା। ତାପରେ ଆମେ କଣ କରିବା? ଆକ୍ଟିଭିଟି ନା ଗୋଟେ କାର୍ଟୁନ ମନେ କରନ୍ତୁ ଏଠି ଆମେ ଚାହିଁବା କିଛି ଗଛ ତିଆରି କରିବା କରିପାରିବା। ବହୁତ ମଜା ଲାଗିବ, ଯେଉଁମାନେ କରୁଛନ୍ତି ବହୁତ ଖୁସି ଲାଗିବ ଶିଖିବା ପାଇଁ। ଧୀରେ ଧୀରେ ମୁଁ ତାକୁ ବୁଝଉଛି ଯାହା ଦରକାର। ଧୀରେ ଧୀରେ ଗୋଟେ କ୍ଲାସରେ ଆପଣ ବହୁତ କାଫି ହବ। ଗୋଟେ class is sufficient class for Paint. ଏଠି ଦେଖନ୍ତୁ କଣ ହେଇଛି। ଏଠି କଲରଟା ଟୋଟାଲ ଗ୍ରୀନ ଆମର କରିବାର ଥିଲା ପତ୍ର ଗୁଡ଼ିକ, ଏଠି କେମିତି ହେଇଛି। ତାକୁ ଆମେ କ୍ଲୋଜ କରିବା କେମିତି? ଆମେ ଆଉ ଥରେ ଆଣିବା ପେନସିଲ, ଏଠି ବନ୍ଦ କରିଦବା। ଓକେ, କଣ କରିବା ଏଠି? ଆମେ ଗଛରେ ମାରିବା। ଏବେ ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ ସବୁଆଡେ ଆମେ ଗ୍ରୀନ କଲର ଦେଇଦେବା। ଗଛ ଦେଖନ୍ତୁ, ସିମ୍ପଲ ଗୋଟେ କାର୍ଟୁନ କେମିତି ଆମେ ତିଆରି। ଯଦି ଚାହିଁବେ ଏଠି ରବର ଆପଣ ଲିଭେଇ ପାରିବେ। ଏଇଟା ଗୋଟେ ରବର ଦେଖନ୍ତୁ, ରବର କଣ୍ଟ୍ରୋଲ ପ୍ଲସ୍ ଜେଡ୍ ମାରିବା ଯଦି ଆମେ ଏଠି କଣ୍ଟ୍ରୋଲ ବଡ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ମାରିଲେ ଆପଣ ଏଠି ରବରଟା ହେଇଯିବ, ବଡ ହେଇଯିବ। Control plus. Okay, ବର୍ତ୍ତମାନ ଗୋଟେ କାର୍ଟୁନ ଆମେ କୋଉଥିରେ ତିଆରି କଲେ? ପେଣ୍ଟ ମାଧ୍ୟମରେ ଆମେ ତିଆରି କଲେ। ବହୁତ ସିମ୍ପଲ ଜିନିଷ ଆମେ ତିଆରି କରିଛେ। ବର୍ତ୍ତମାନ ଆମେ ଚାହିଁବା ଆଉ ଗୋଟେ ଟିକେ ଘର ଗୋଟେ କରିବା ପାଇଁ। ଘର ତିଆରି କରିବା। ଏଠି କଲର ଚୁଜ୍ କରନ୍ତୁ। ଏଠି ମୁଁ ଚାହୁଁଛି ଏଠି ସେପ୍ ନେଇକିନା ଗୋଟେ ଘର ତିଆରି କରିବା ପାଇଁ। ସେପ୍ ନେଲେ ଆମକୁ ଟିକେ ସୁବିଧା ହବ। ଗୋଟେ ଘର ତିଆରି ହେଲା। ଦେଖନ୍ତୁ, ତାକୁ ଆମେ କଲର କେମିତି କରିବା ତାକୁ ବି ଆମେ ଜାଣିବା। ଏଇ ଘରଟାକୁ ଆମେ ଟିକେ ବନ୍ଦ କରିଦେବା ଏଇଟା, କାହିଁକିନା ଏଇଟା କବାଟ ଆମେ ରଖିବା ବା ଡୋର୍ସ ରଖିବା। ଏଠି କାନ୍ଥ ଆମେ କଲର ଦେଇଦେଲା, ବର୍ତ୍ତମାନ ଘର ହେଇଗଲା। ବର୍ତ୍ତମାନ ଗୋଟେ ଘର। ଏଇଠି ଚାହିଁବେ ଆପଣ ଗୋଟେ ସୂର୍ଯ୍ୟ ତିଆରି କରିବା ପାଇଁ, ଆମେ କରିପାରିବା। ଏଇଠି ସୂର୍ଯ୍ୟ ହେଇଗଲା। ମନେକର ଆଉ ଟିକେ ଡିଜାଇନ କରିବାକୁ ଚାହୁଁଛନ୍ତି। ସୂର୍ଯ୍ୟ ହେଇଗଲା। ମନେକର ଆମେ କିଛି ପକ୍ଷୀ ଉଡେଇବାକୁ ଚାହୁଁ। ହଉ, ସେ ଆକୁ ଆମେ ସେଭ୍ କେମିତି କରିବା? ଯଦି 3D କରିବା, ଆମେ ଆକୁ ସେଭ୍ କେମିତି କରିବା? ଦେଖନ୍ତୁ, ଏ ଭିଡ଼ିଓ ସେଭ୍ କୁ ଯିବା, ସେଭ୍ ଆଜରେ ଆମେ କ୍ଲିକ୍ କରିଦେବା, ସେଭ୍ ହେଇଯିବ। ଯାହା ବି ଆମେ ଚାହିଁବା। ଏଠି ମୁଁ ଚାହୁଁଛି ଆଉ କିଛି ଆପଣଙ୍କୁ ଏଠି ପାହାଡ଼ ଉପରେ କିଛି ଘାସ ଗଛ ଆମେ ତିଆରି କରିବା। ଓକେ, ଆ ଭିତରେ ଆମେ କେମିତି ପିକ୍ଚର ତିଆରି କରିପାରିବା ତାକୁ ବି ଆମେ ଜାଣିବା ଦରକାର।
ତିଆରି ହେଇଗଲା। ଆକୁ ଆମେ ଗୋଟେ ଗ୍ରୀନ କଲର ଦବା। ଓକେ, ଏଠି ଦେଖନ୍ତୁ କଣ ଏଠି ଗ୍ରୀନ କଲର ସିଲେକ୍ସନ କରିବା। ଏଠି ଆମେ କଲର ଦେଇଦେବା ଗ୍ରୀନ କଲର। ଦେଖନ୍ତୁ, ପିକ୍ଚର ଆମ ପାଖରେ ହେଇଗଲା। ତେଣୁ ଆମେ ଚାହୁଁଛେ ଆ ଦେହରେ କିଛି ଫଳ ବି ତିଆରି କରିବାକୁ, ତା ଭିତରେ କିଛି ଗଛ ଭିତରେ କିଛି ଫଳ ତିଆରି କରିବାକୁ। ତିଆରି କରିପାରିବା। ମନେ ଚାହୁଁଛେ ବ୍ୟାକ୍ ଟିକେ ଆମେ କଲର କରିବା, ବ୍ୟାକ୍ କଲର କରିପାରିବା ସିମ୍ପଲ। ଦେଖନ୍ତୁ, ଗୋଟେ ବଢିଆ ପିକ୍ଚର। ଏଇରକମ ଆମେ ପେଣ୍ଟରେ ୟୁଜ କରିବା। ଯୋଉମାନେ ନ୍ୟୁ କୋର୍ସ କରୁଛନ୍ତି, ପେଣ୍ଟରେ ଆମେ ଭ୍ୟୁରେ କେମିତି ଦେଖିବା? ବର୍ତ୍ତମାନ ମୁଁ ତାକୁ ସେଭ୍ କରିଦଉଛି। ମନେକର ସେଭ୍ କରିଦଉଛି, ଏଠି ଡେସ୍କଟପରେ ଲେଖିଦଉଛି OIIT picture. Okay, this is PNG file ରହିଲା। ଓକେ, ତାହେଲେ ଆମେ ଏଠି ଭ୍ୟୁରେ ଆମେ ଦେଖିପାରିବା। ଜୁମ୍ ଆଉଟ୍ କରିବା, ଜୁମ୍ ଆଉଟ୍ କଲେ ଛୋଟ ହେଇଯିବ, ଜୁମ୍ ଇନ୍ କଲେ ବଡ ହେବ। ଦେଖନ୍ତୁ, ଆହୁରି ବଡ। ଦେଖନ୍ତୁ, ଜୁମ୍ ଆଉଟ୍ କଲେ ଛୋଟ ହେଇଯିବ। ଏକୁ ଆମେ ଦେଖିବାକୁ ପଡିବ। ଓକେ, କେତେ ବଡ ପିକ୍ଚର ହେଇଯାଉ ଦେଖୁଛନ୍ତି ତ, ଜୁମ୍ ର କାମ। ତ ଭ୍ୟୁରେ ଗଲା, ଭ୍ୟୁରେ ନିଜେ ବି ଘରେ ରହି ଆମେ ପ୍ରାକ୍ଟିସ କରିପାରିବା। ଏ ପିକ୍ଚର ଯୋଉ ପେଣ୍ଟ ଆମେ କୋର୍ସ ପଢୁଛେ, ତାକୁ ଆମେ ନିଜେ ବି ଟୁଲ୍ସ ୟୁଜ କରି ବହୁତ ବଢିଆ ମେଞ୍ଜାର ପେଣ୍ଟସ ୟୁଜ କରିବା। ଆଉ ବେସିକାଲି ଯୋଉମାନେ ବିଗନର୍ସ ଅଛନ୍ତି, ଯୋଉମାନେ କୋର୍ସ କରୁଛନ୍ତି, ସେମାନେ ଛୋଟ ପିଲା ଯଦି ୟୁଜ କରିବେ ବହୁତ ଭଲ, ତାଙ୍କର ହ୍ୟାଣ୍ଡ ପ୍ରାକ୍ଟିସ ରହିବ ଏବଂ ବହୁତ ମଜା ଲାଗିବ ଛୋଟ ପିଲା। ଆପଣ ଟ୍ରାଏ କରନ୍ତୁ, ଛୋଟ ପିଲାଙ୍କୁ ପେଣ୍ଟ ଶିଖାନ୍ତୁ, କମ୍ପ୍ୟୁଟର ସହିତ ଟଚ୍ ଅପ୍ ରଖନ୍ତୁ। ସେମାନେ ଅଲଗା ୟୁଟ୍ୟୁବ ସବୁ ଦେଖିବା ଅପେକ୍ଷା ଯଦି ପେଣ୍ଟ ଶିଖିବେ ଆହୁରି ଭଲ କମ୍ପ୍ୟୁଟର ପ୍ରତି, କାହିଁକିନା ଏ ବହୁତ ମଜାଦାର ପାଠ, ଭଲ ଲାଗିଥାଏ। ସାଧାରଣତଃ ପେଣ୍ଟ ଯୋଉମାନେ ନ୍ୟୁ କମ୍ପ୍ୟୁଟର ଶିଖନ୍ତି, ବହୁତ କୋର୍ସ ଅଛି, ବହୁତ ଡିଜାଇନିଂ, ନିଜର ଏଠି ଡିଜାଇନିଂ ୟୁଜ କରିପାରିବେ। ଓକେ, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ସେୟାର କରନ୍ତୁ ଏବଂ